ଓହୋ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ଜାଣିଛନ୍ତି ଯେମିତି ମୁଁ ଆସି ଗାଁରେ ପହଞ୍ଚି ଯାଇଛି। ଆଉ ଏଇନା ମୁଁ ଅଛି ଆମ ଘରେ। ଆଉ ବହୁତ ଦିନ ହେଇଗଲା ଭିଡ଼ିଓ ବନେଇନି, ପ୍ରାୟ 8, 10, 12 ଦିନ ହେଇଗଲାଣି। ଆଉ ଭାବିଲି ଆଜି ନୂଆ ଗୋଟେ ବ୍ଲଗ୍। ଚାଲନ୍ତୁ, ଆଜିର ପୁରା ଦିନ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କଟୁଛି। ଆଜି ହେଉଛି ସୋମବାର, ତ ଗାଧେଇ ପାଧେଇ ରେଡ଼ି ହେଇ ଆଜି କାମ ସାରିକି ଏଇଠି ଚଉରା ଉପରେ ବସିଛି। କ'ଣ ଖାଇବୁ? ଆ ଆ ଆ। ସେ ଖାଇବାକୁ ସକାଳୁ ତାକୁ ଭିତରେ ଦିଆଗଲାଣି, ତାପରେ ବି ସେ ଖାଇବାକୁ ଖୋଜୁଛି।
ଏଠି ପରିବା ପତ୍ର କଟାକଟି ଚାଲିଛି ଡାଲମା ହେବା ପାଇଁ। ଆଜି ତ ସମସ୍ତେ ଆମେ ତ ଆଜି ସେଇ ପୂଜା ହେବ। ଏଠି ବୋଉ ତାର ପୂଜା କାଟୁଛି ଆଉ ଝିଅ ତାର ଗାଧୋଇବା ପୂର୍ବରୁ ଛୁରୀ ଧରିକି ବସିଛି। ୟା ନାଁ ହେଉଛି ସୋନାଲି, ଭାଇଙ୍କର ଝିଅ। ତ ସେ ବି କାଟୁଛି। ଏମିତି ଆଉ ବସିକି ମୁଁ ତ କେମିତି ଭିଡ଼ିଓ କେମିତି ଆସେ, ଭଲସେ ଆସେନି, କିନ୍ତୁ ମୁଁ ସବୁବେଳେ ଛୁରୀରେ କାଟିକି ଅଭ୍ୟାସ ହେଇଯାଇଛି। ମୁଁ କିନ୍ତୁ ଭଲସେ କାଟିପାରୁନି, ସେଥିଲାଗି ଆଉ ବସିକି ତଥାପି ଟ୍ରାଏ କରୁଛି, କାଟୁଛି। ଆଉ ବୋଉ ବଡ଼ ହେଲା ବସି ବସି, ମୁଁ ସେଠି ଅଳ୍ପ ପରିବା କାଟି ନେଉଛି। ଏ ଯେଉଁ ଅରୁଆ ଡ଼ାଲମା ଯେତେବେଳେ ଯେମିତି ବି କରନ୍ତି, କିନ୍ତୁ ଯେଉଁ କାର୍ତ୍ତିକ ମାସ ସୋମବାର ଯେଉଁ ଅରୁଆ ଡ଼ାଲମା ପ୍ରସ୍ତୁତ, ତା'ର ଟେଷ୍ଟ ଆଉ କେତେ ଅଲଗା ଥାଏ ବାସ୍ନା। ସମସ୍ତେ ମୁଁ ସେଇ ପ୍ରକାର ଅରୁଆ ଏତେ ଟେଷ୍ଟ ଆଉ ଅଲଗା ଦିନ କରିବା ପାଇଁ ସେ ଟେଷ୍ଟ ଆସେନି। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ନିଶ୍ଚୟ ଜଣାଇବେ।
ମେନ୍ ଜିନିଷଟା ନାହିଁ ଆଉ ପାଣି କଖାରୁଟା ନାହିଁ। ମତେ ସମସ୍ତେ ଦେଇକି ଟିକେ ପଳେଇଗଲା।
ଏଠି ପରିବାପତ୍ର କଟାକଟି ସାରିକି ଡାଲି ଧୋଇକି ଏକାଥରେ ମୁଁ ବସେଇ ଦେଇଛି ଡ଼ାଲମା। ଏକାଥରେ ଗୋଟେ ଡୋଳା ହାଣ୍ଡିରେ ଆମର ଅଛି ଆଜି। ଏକାଥରେ ମାନେ ସମସ୍ତେ ଖାଇବେ ଖରାବେଳେ ଆଉ ରାତି ଟାଇମ୍କୁ ରାଇସ୍ ଏଇଟା ରହିବ, ତ ସେଥିପାଇଁ ଏକାଥରେ ବହୁତ ସାରା ପରିବା ଆଉ ଡାଲି କରିକି ବସେଇ ଦେଇଛି ଲୁଣ ପକାଇ ଦେଇକି। ଆଉ ଏଠି ଡ଼ାଲମା ମୁଁ ବସେଇ ଦେଇକି, ଆଉ ଗାଁରେ ତ ଏତେ ଗରମ ହେଉଛି କହିଲେ ନ ସରେ। ଆଉ ମୋର ତ ଏମିତିରେ ବି ମାନେ ଟିକେ ଗରମ ଝାଳ ପ୍ରବଳ ବହେ, ତ ମୁଁ ଟିକେ ଏପଟ ସେପଟ ହେଇଗଲେ କି ଗ୍ୟାସ୍ ଫ୍ୟାସ୍ ପାଖକୁ ପଳେଇଗଲେ ମାନେ ଝାଳରେ ଗାଧେଇ ପଡ଼େ। ଆଉ କୁହନ୍ତି ସୋମବାର ଡ଼ାଲମାରେ, କାର୍ତ୍ତିକ ମାସ ସୋମବାର ହଳଦୀ ପଡ଼େନି, କିନ୍ତୁ ନାଇଁ, ଅଳ୍ପ ଟିକେ ହଳଦୀ ପକେଇବି। ମୁଁ ଟିକେ ହଳଦୀ ପକେଇ ଦେଇଛି।
ପୁରା ଝାଳ ନାଳ ଆଖି ହେଇକି ମୁଁ ଡାଲମାଟା ଆଜି ବଢ଼ିଆ ଡାଲମା କରୁଛି।
ବାଡ଼ିଆ ଡ଼ାଲମା ମାନେ?
ଝାଳ ବୁହା ଖାଇବା।
ବାଡ଼ିଆ ଡ଼ାଲମା ମାନେ?
ଝାଳ ବୁହା ଖାଇବା। ବାଡ଼ିଆ ଡାଲମା ମାନେ ବାଡ଼ିଆ ଡାଲମା। କ'ଣ ଗୋଟେ କୁହନ୍ତି ତ, ବାଡ଼ିଆ ଡାଲମା, ବାଡ଼ିଆ ଡାଲମା।
ଇଏ ଆମର ଚିକୁ ତାର ସର୍କସ୍ ଦେଖାଉଛି। ଏଇଟା ହେଉଛି ତା ଡ୍ୟାନ୍ସ ସର୍କସ୍ ନୁହଁ, ସେ ଏମିତି ଡ୍ୟାନ୍ସ କରେ। ଭଲ ଲାଗୁଛି କି ନାଇଁ କରିବି। ଆଉ ଏଠି ବାସ୍ ଭାତ ରାନ୍ଧି ହେଇଗଲା, ରାନ୍ଧି ସେ କାମ ସରିଲା ତାର ଲୁଡୁ ଖେଳ, ଆଉ କିଛି କାମ ନାହିଁ। ସକାଳେ ମୁଁ ଗୋଟେ ଲୁଡୁ ଲାଗି ଖାଇଲେ ଶୋଇତେ ନେଇ ଆସିବ। ସକାଳ ହେଲା ମାନେ ସେ ଧରିକି ବସିଲା ସେ ଲୁଡୁ ଖେଳିବାକୁ। ସେଠି ମୁଁ ତାର ଓଉ ଛେଚୁଛି, ଡାଲମାରେ ଓଉ ପଡ଼ିବ ବୋଲି। ଓଉ ଛେଚା ହେଉଛି, ଛେଚା ହେଲା ପରେ ଡାଲମା ପଡ଼ିବ। ଆଉ ସେଥିରେ ତ ଟମାଟୋ ପଡ଼େନି ଆଉ।
ଆଉ ଟିକେ ଦିଅରେ ତାକୁ, ଏତିକି ଖାଇକି କେମିତି ରହିବ?
ଦେଇଦେ, ଦେଇଦେ, ଦେଇଦେ ଚିକୁ।
ତେଲ ନିଆଁ ହେଇକି ପଡୁଛି।
ଡାଲମା ବଘରା ବି ହେଇଗଲା। ତାପରେ ଲଙ୍କା ଆଉ ଜିରା ଭାଜିକି ବି ମୁଁ ରଖିଥିଲି। ଆଉ କାଲି ମୁଁ ବାଢ଼ିକି ନେଇ ଆସିଛି। ବୋଉ ତାର ଏଠି ପାଣି ଫାଣି ଛାଟିକି କଦଳୀ ପତ୍ର ଦେଇକି ଏଠି ତାର ବାହାରି ଦେବାକୁ ଆସିଛି। ଆଉ ବାହାରେ ଦିଆଯିବା ପରେ ତାପରେ ଯାଇକି ଖିଆପିଆ ହେବ। ଆଉ ଟିକେ ଗରମ ହେଇଛି, ମୁଁ ବହୁତ ଗରମ ଗରମ ଆଣି ଦେଇଛି, ହାତ ପୋଡ଼ିଯାଉଛି। ଆଉ ବାହାରେ ଦିଆ ସରିଲା, ଏବେ ଆମେ ଖାଇବୁ। ଆଉ ନାଳ ସବୁ ଚଉଡ଼ା ହେଉଛି, ନାଳରେ କାମ ଚାଲିଛି ସାଇଡ଼ରେ। ଏ ଦେଖ କେତେ ବିଲ ଆମର, ପୁରା ବିଲ ମଝିରେ ଘର। ଆମ ଘର ଚାରିକର ବିଲ, କିନ୍ତୁ ଆମର ଏଥର ଗୋଟେ ବି ନାହିଁ। ଏଇ ମେଞ୍ଚଡ଼ ତାର ହାତ ପାଇ ବସି କହୁଛି ମୁଁ କାଟିବି କଦଳୀ ପତ୍ର। ଆମେ ଯାଉଛୁ କଦଳୀ ପତ୍ର କାଟିବାକୁ। ହଁ, କାଟିବୁ ଯଦି ଆସ। ବଡ଼ ବଡ଼ ପତ୍ର ସେ ଭିତରେ ଅଛି। ନେଇ ପଳେଇ ଆସିଦା, ଇଆଡ଼େ ନେଇ କାଟିବା। ହଁ, ତୁ ତୋର କାଟିଦେ। ଆସିଗଲା ଆମର କଦଳୀ ପତ୍ର। ଏଇ ଗୋଟାରେ ସମସ୍ତେ ବସିବା ଆଉ।
ନାଇଁ ନାଇଁ,
ସେମିତି ରଖିଦେଇ ଖାଇବା। ହେ, ଗୋଟିକିଆ ଘର ଭିତରକୁ ନିଅନ୍ତିନି।
ପତ୍ର କଟା ହେଲା। ଏମିତି କାଟିଲେ ଏଇଆ। ଏ ପତ୍ରଟା ମୋର।
ଖାଉଛି, ଟେଷ୍ଟ କରି କହୁଛି।
ମୁଁ ନେବି ଟିକେ, ଏଇଟା ତ ଠିକ। ମତେ ମେଞ୍ଚେ ଦେଇଛି, ମୁଁ କାଲି ଖାଇନଥିଲି। ଚଟଣିଟା ବଢ଼ିଆ ହେଇଛି।
ଚୋର ଚୋର ଚୋର। ନୂଆ ରାସ୍ତା। ଏଇ ଯେଉଁ ଧଳା ସବୁ ଗାର ଆଜି ହେଉଥିଲା, ଏରା ସଫା ହେଇକି ଏଗୁଡ଼ା ସବୁ ଦିଆହେଲା। ଏପଟରେ ଏଇ ଯେଉଁ ଗୋଡ଼ି ମାଟି ଗୁଡ଼ା ପଡ଼ିଛି, ଏଗୁଡ଼ା ସବୁ ଏଥିରେ ପଡ଼ିବ। ଆମର ଚୋର ଲାଗିଛନ୍ତି, ଚୋରି କରୁଛନ୍ତି ମାଟି। ଆମର ଆକ୍ଚୁଆଲି ଘରକୁ ଆସିବା ପାଇଁ ରାସ୍ତା ନାହିଁ। ଏଇ ଗୋଟିଏ ଯେଉଁଟାକି କେନାଲ ଉପରୁ ଆସିବା ପାଇଁ ଏଇ ଗୋଟିଏ ବିଲ ମଧ୍ୟରେ ହିର ଅଛି। ତ ଏଇଟା ବର୍ଷା ଫର୍ଷା ଦିନରେ ଟିକେ ଏମିତି ବର୍ଷା ପାଣିରେ ଟିକେ ଖରାପ ହେଇଯାଏ, ଖାଲ ଢିପ ହେଇଯାଇଛି। ଏଇ ନାଳରେ ଯେଉଁ ଗୋଡ଼ି ମାଟି ଆସିକି ପଡ଼ୁଛି ନାଳ କାମ ହେବା ପାଇଁ, ତ ଆମ ଛୁଆ ସବୁ ଆଣିକି ସେଥିରେ ପକାଉକି ଟିକେ ସାଇଜ୍ କରୁଛନ୍ତି। ଆଉ ରାସ୍ତା କାମ କମ୍ପ୍ଲିଟ୍। ଚାଲେ ଘରକୁ ମିସ୍ତ୍ରୀ ମାନେ। ଆସ। ଆମ ଘର ଚାରିକର ଖାଲି ବିଲ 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 ବିଲ।
ତା ବାପା ମସଲା ନବାକୁ କହିଥିଲେ।
ଚମ୍ପି ଆମର ଏଠି ବଇଛି। କ'ଣ କହୁଛୁ, ଖାଇବୁ? ଓହୋ ହୋ ହୋ। କାମ କଲେ ସେମାନେ ଝାଳ ହେଉଛି ମୋର ପୁରା ଝାଳରେ ମୁଁ ଗାଧେଇ ପଡ଼ିଲି। କେତେ କାମ, ଠିଆ ହେଇ ହେଇ ମୋ ପୁରା ଦେହ ହାତ କ'ଣ ହେଇଗଲାଣି। ଆଉ ଏଠି ଜଲଜିରା ବଣ୍ଟା ବଣ୍ଟି ହେଇକି ଖିଆ ଚଲେଇଛନ୍ତି। ଜଲଜିରା କେତେ ଟଙ୍କା ଜଲଜିରା? 8 ଟଙ୍କିଆ। ଆଉ କାମିକା ଲୋକ ସବୁ ଧୁଆ ଧୋଇ ହେଇକି ଆଇଲେ। ଏବେ କୁଆଡ଼େ? ଏବେ ଯିବେ ଗୁଲି ଖେଳିବାକୁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ତ ଆଜିର ଭିଡ଼ିଓ ଏତିକି ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।